ହାଇ ଏଭ୍ରିୱାନ୍, ତ ନେକ୍ସଟ ହାଇବ୍ରିଡାଇଜେସନ ଆମେ ଡିସ୍କସନ୍ କରିବା, ଯୋଉଟାକି ଆମର sp3d2 ହେଲା। ଇଏ ଆମର ଯୋଉଟାକି ମାନେ ଲାଷ୍ଟ ହାଇବ୍ରିଡାଇଜେସନ। ୟାର ପଢ଼ିବା ଗୋଟେ sp3d2, ଆଉ ଗୋଟେ ପଢ଼ିବା d2sp3। ଏତିକି ହେଲେ ଆମର ହାଇବ୍ରିଡାଇଜେସନ ସରିଯିବ। ତ ଏଇ sp3d2 ଯୋଉଟା ଆମେ ପଢ଼ିଲେ କି sp2 sp2d, ଆଉ ଗୋଟେ ପଢ଼ିଲେ dsp2, ଏସବୁ ତମର ଯୋଉ ଦରକାର ହେବ ବେସିକାଲି ତମର ସେକେଣ୍ଡ ଇୟରରେ। ସେକେଣ୍ଡ ଇୟର ତମର ଗୋଟେ ଅଛି କୋର୍ଡିନେସନ ଚାପ୍ଟର, ଯୋଉଟାକି ଏଇଟା ଏଇ ଯୋଉ ପଢ଼େଇବି, ଯୋଉ ପଢ଼ଉଛି sp3d2 ଯୋଉଟା ପଢ଼େଇବି, ଭେରି ଭେରି ଇମ୍ପୋର୍ଟାଣ୍ଟ, ତା ପାଇଁ ଦରକାର ହେବ। ତ ଏଇ sp3d2ରେ ଦେଖିଲ, ଡିଟା ଇନର ଅଛି ନା ଆଉଟର ଅଛି? ଡିଟା ଇନର ନା ଆଉଟର? ନା ଆଉଟର। ତାହେଲେ ଡିଟା ଆଉଟର ଅଛି ମାନେ ଏଇଟା ଆମର କ'ଣ ହବ? ns np3 nd2, ହଁ ନାଇଁ? ତମେ ଜାଣିଛ ଆଉଟର କେସ୍ରେ ଏଇଟା ହବ। ତ ଆଉଟର କେସ୍ରେ ଏଇଟା ହବ ମାନେ ଆମେ କ'ଣ ନେବା? ଏସ୍ ରୁ ଗୋଟିଏ ନେବା। ଏସ୍ ର ସେପ୍ କ'ଣ? ସ୍ଫେରିକାଲ। ପି ର ସେପ୍ କ'ଣ? ଡମ୍ବେଲ। ପି ର ସେପ୍ଟା କ'ଣ? ଡମ୍ବେଲ। କେତେଟା ଡମ୍ବେଲ ନେବା ଆମେ? ଗୋଟିଏ, ଦିଟା, ତିନିଟା, ହଁ ନା? ତିନିଟା ଡମ୍ବେଲ ନେବା। ତାପରେ ଡି ରୁ କେତେଟା ନେବା? ଦିଟା। ତ ତମେ ଜାଣିଛ ଡି ରେ ଆମର ପାଞ୍ଚଟା ଅର୍ବିଟାଲ ଥାଏ। କ'ଣ କ'ଣ? ଡି ଜେଡ୍ ସ୍କୋୟାର, ତାପରେ d x square minus y square, ଆଉ କ'ଣ ଥାଏ? ତାପରେ d x y, d y z, d z x। ଏମିତି ଆମର ପାଞ୍ଚଟା ଅର୍ବିଟାଲ ଅଛି। କିନ୍ତୁ ଆମର ଯେତେବେଳେ ଆମେ ପଢ଼ିଥିଲେ ପୂର୍ବରୁ, ଆମର ପାର୍ଟିସିପେଟ୍ କିଏ କରୁଥିଲା? ଡି ଜେଡ୍ ସ୍କୋୟାର, ଯେହେତୁ ଗୋଟେ ଥିଲା। ବର୍ତ୍ତମାନ ଏବେ କିଏ ପାର୍ଟିସିପେଟ୍ କରିବ? ଇଏ ବି ପାର୍ଟିସିପେଟ୍ କରିବ, ଇଏ ବି ପାର୍ଟିସିପେଟ୍ କରିବ। ବୁଝିହେଉଛି? ତ ଆମର ଡି ଜେଡ୍ ସ୍କୋୟାର ସେପ୍ଟା କେମିତି ଥିଲା ନା ଜେଡ୍ ଆକ୍ସିସ୍ ପ୍ରତି ଡମ୍ବେଲ ଥିଲା, ଆଉ କ'ଣ ଥିବ? ତା ସାଇଡ୍ରେ ଗୋଟେ ଡମ୍ବେଲ କଞ୍ଜେଷ୍ଟେଡ୍ ହେଇନଥିଲା। ଆରେ ହଉ ନାଇଁ? ତ ଏଇଟା ହେଲା ଡି ଜେଡ୍ ସ୍କୋୟାର ସେପ୍। ସେହିପରି d x square y square ସେପ୍ଟା କେମିତି ଥିଲା? ଏମିତି ଥିଲା, ଏକ୍ସ ଆକ୍ସିସ୍ ପ୍ରତି ଗୋଟେ ଡମ୍ବେଲ ଥିଲା। ଏଇଟା ଯଦି ଏକ୍ସ ଆକ୍ସିସ୍ ହୁଏ, ଏଇଟା ଯଦି ୱାଇ ଆକ୍ସିସ୍ ହୁଏ, ଏମିତି ଡମ୍ବେଲ ଥିଲା। ଏଇଟା କାହାର ଥିଲା? D x square y square, ହଁ ନାଇଁ? ଏଇ ସବୁ ଆଟମିକ, ଏଇଟା ଗୋଟେ କ'ଣ? ଆଟମିକ ଅର୍ବିଟାଲ। ଏସବୁ ଗୋଟେ କ'ଣ? ଆଟମିକ ଅର୍ବିଟାଲ। ଏମାନଙ୍କୁ ଆମେ କ'ଣ କରିବା? ଇଣ୍ଟରମିକ୍ସ କରିବା। କ'ଣ କରିବା ଆମେ? ଇଣ୍ଟରମିକ୍ସ କରିବା, ମିକ୍ସିଂ କରିଦେବା, ହେଲା? ତ ମିକ୍ସିଂ ଏଇ ସବୁତିକ ହାଇବ୍ରିଡ ଅର୍ବିଟାଲକୁ ଆମେ କ'ଣ କହିବା? ଏଇ ସବୁତିକ ଅର୍ବିଟାଲକୁ ଆମେ କ'ଣ କହିବା? ହାଇବ୍ରିଡାଇଜିଂ ଅର୍ବିଟାଲ। କ'ଣ କହିବା? ହାଇବ୍ରିଡାଇଜିଂ ଅର୍ବିଟାଲ। ତ ଆମେ ଟୋଟାଲ କେତେଟା ଆମର ହାଇବ୍ରିଡାଇଜିଂ ଅର୍ବିଟାଲ? 1, 2, 3, 4, 5, 6, ହଁ ନାଇଁ? ତାହେଲେ ଯେତେବେଳେ ସିକ୍ସ ହାଇବ୍ରିଡାଇଜିଂ ଅର୍ବିଟାଲ, ତ ତମକୁ ନ୍ୟୁ କେତେଟା ମିଳିବ? ନ୍ୟୁ ବି ମିଳିବ ସିକ୍ସ। ତ ସିକ୍ସ ନ୍ୟୁ ମିଳିବ ସମସ୍ତଙ୍କର। କ'ଣ ହବ ନା ସେଇ ନ୍ୟୁ ସିକ୍ସକୁ ଆମେ କ'ଣ କହିବା? ହାଇବ୍ରିଡ ଅର୍ବିଟାଲ। କ'ଣ କହିବା? ହାଇବ୍ରିଡ ଅର୍ବିଟାଲ। ତ ୟାର ସେପ୍ଟା କେମିତି ହବ ଦେଖ। ଏଇ ଟାଇପର ଅକ୍ଟାହେଡ୍ରାଲ ସେପ୍। ହେଲା, ଏଇ ଟାଇପର ସେପ୍ଟା ହବ ଅକ୍ଟାହେଡ୍ରାଲ ସେପ୍। ବୁଝିଲେ ନାଇଁ? ଏଟାକୁ ଆମେ କୋଉ ସେପ୍ କହିବା? ଅକ୍ଟାହେଡ୍ରାଲ ସେପ୍। ଅକ୍ଟାହେଡ୍ରାଲ ସେପ୍ ହେଲା। ଏ ସେପ୍ ନା ହେଲା ଅକ୍ଟାହେଡ୍ରାଲ ସେପ୍। ଏଇ ଯୋଉ ଅକ୍ଟାହେଡ୍ରାଲ ସେପ୍ ହେଲା, ୟା ନାଁ କ'ଣ ନା ଯେହେତୁ ଆମର ଏସ୍ ରୁ ଗୋଟିଏ, ପି ରୁ ତିନିଟା, ଡି ରୁ ଦିଟା, ଏଭ୍ରି ଆମର କେତେଟା ମିଳିଲା? 1, 2, 3, 4, 5, 6, ଛଅଟା ନ୍ୟୁ ଅର୍ବିଟାଲ ମିଳିଲା। ଯୋଉ ଛଅଟା ନ୍ୟୁ ଅର୍ବିଟାଲ ମିଳିଲା, ଏଭ୍ରି ନ୍ୟୁ ଅର୍ବିଟାଲ ନାଁ କ'ଣ? ହାଇବ୍ରିଡ ଅର୍ବିଟାଲ। ତ ହାଇବ୍ରିଡ ଅର୍ବିଟାଲ ନାଁ କ'ଣ ହବ? sp3d2। ୟା ନାଁ ବି କ'ଣ ହବ? sp3d2। ୟା ନାଁ ବି କ'ଣ ହବ? sp3d2। ୟା ନାଁ ବି sp3d2। ୟା ନାଁ ବି sp3d2। ୟା ନାଁ ବି sp3d2। ତ ଆମକୁ ମିଳିବ କ'ଣ? ଛଅଟା sp3d2 hybrid orbital. ବୁଝିହେଉଛି? ତମେ କ'ଣ ଲେଖିବ? The one s orbital, three p orbital and two d orbital of an atom intermixing get hybridized to form six new orbital, six new hybrid orbital, ଯୋଉଟା କି ଆମର ମିଳିବ sp3d2।
It is octahedral shape. କୋଉ ସେପ୍ ହବ? ଅକ୍ଟାହେଡ୍ରାଲ ସେପ୍। ବୁଝିହଉଛି? ଏଇ ସେପ୍ଟାକୁ ଆମେ କ'ଣ କହିବା? ଅକ୍ଟାହେଡ୍ରାଲ ସେପ୍ ହେଲା। ତ ୟାର ଆମେ ଏକ୍ଜାମ୍ପଲ ନେଇକିନା ୟାକୁ ଆମେ ଏକ୍ସପ୍ଲେନ୍ କରିବା। ଦେ ଏକ୍ଜାମ୍ପଲ ଆମେ କ'ଣ ନେବା? ଦେଖ, ଆମେ ଏକ୍ଜାମ୍ପଲ ନେବା SF6। ଏଇ SF6ରେ ସେଣ୍ଟର ଆଟମଟା କିଏ? Sulphur. Atomic number 16, electron configuration 1s2, 2s2, 2p6, 3s2, 3p4, 3d0। ଆରେ ହଁ ନାଇଁ? ଯେହେତୁ ଏଠି n s n p n d, ତ 3s 3p 3d, ହଁ ନାଇଁ? ଇଲେକ୍ଟ୍ରନ ଦରକାର। ତ ଏସ୍ ତ ଆମର ଦୁଇଟା ଇଲେକ୍ଟ୍ରନ ଅଛି, ପି ରେ କେତେଟା ଅରବିଟାଲ? ତିନିଟା ଅରବିଟାଲ, କିନ୍ତୁ ଟୋଟାଲ ଇଲେକ୍ଟ୍ରନ କେତେଟା ଅଛି? ଚାରିଟା। ତ ଏଠି ପେୟାରିଂ ହବ, ଏଇ ଗୋଟେ ଗୋଟେ ହବ। 3d 1, 2, 3, 4, 5, କିଛି ଇଲେକ୍ଟ୍ରନ ନାହିଁ। ଦେଖିଲ, ଏଇ ସେଣ୍ଟର ଆଟମରେ, ଏଇ ସେଣ୍ଟର ଆଟମଟା କିଏ? ସଲଫର। ସଲଫର ସହିତ କେତେଟା ବଣ୍ଡେଡ ଆଟମ ଅଛି? ଛଅଟା। ତାହେଲେ ବଣ୍ଡେଡ ଆଟମ ଯଦି ଛଅଟା ହେଲା, ତାହେଲେ ଅନପେୟାର୍ଡ ବି କେତେଟା ହେବା ଦରକାର? ଛଅଟା। କିନ୍ତୁ ଅନପେୟାର୍ଡ କେତେଟା ଅଛି ଆମର ଟୋଟାଲ? ଦୁଇଟା। ତ ଫାର୍ଷ୍ଟ କ'ଣ କରିବା ଆମେ? ଏଇଠି ଗୋଟେ ଇଲେକ୍ଟ୍ରନ ଏଇଠିକି ଜମ୍ପ କରିବା, ହେଲା। ତ ହେଲେ କ'ଣ ହବ? ଇଏ ଏଠି ପଳେଇବ, ଇଏ ଏଠି, ଇଏ 1, 2, 3, 4 ହେଇଯିବ। ପୁଣି ଆମକୁ ୟାକୁ ବି ଜମ୍ପ କରିବାକୁ ପଡ଼ିବ, ବୁଝିପାରିଲ ନାହିଁ? ଏଇଟା ଆମର ହେଲା କ'ଣ? Ground state. Next ଆମେ କ'ଣ କରିବା? Excited state. Excited state କ'ଣ ହବ? 1s2, 2s2, 2p6, ଏଥିରୁ ଗୋଟେ ଇଲେକ୍ଟ୍ରନ ପଳେଇଛି, 3s1, 3p, 3p ରୁ ଗୋଟେ ଇଲେକ୍ଟ୍ରନ, ଦେଖ, 3p4 ଥିଲା, ଗୋଟେ ଇଲେକ୍ଟ୍ରନ ପଳେଇଛି, କ'ଣ ହବ? 3p3, ଆଉ 3d, 3d କୁ ଦୁଇଟା ଇଲେକ୍ଟ୍ରନ ଆସେ, 3d2 ହେଲା। ତାହେଲେ ଆମେ ଜାଣିଲେ ଏଇ ଏସ୍ ରେ ଗୋଟିଏ ଇଲେକ୍ଟ୍ରନ ରହିଲା, ପି ରେ ଯୋଉ ତିନିଟା ଅରବିଟାଲ, ଏଥିରେ ଗୋଟିଏ, ଗୋଟିଏ, ଗୋଟିଏ ରହିଲା, 3d ର ଯୋଉ ପାଞ୍ଚଟା ଅରବିଟାଲ ଭାକେଣ୍ଟ ଥିଲା, ବର୍ତ୍ତମାନ ଦୁଇଟା ଇଲେକ୍ଟ୍ରନ ପଳେଇ ଆସିଲା, ହେଲା। ଟୋଟାଲ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ହେଲା ଦେଖିଲେ? ଛଅଟା ଅନପେୟାର୍ଡ ଇଲେକ୍ଟ୍ରନ ହେଲା କି? ହଁ, ଛଅଟା ବର୍ତ୍ତମାନ ହେଇଗଲା। ଯେହେତୁ ଆମେ କ'ଣ ପଢୁଛନ୍ତି? sp3d2, S ରୁ କେତେଟା ନେବା? ଗୋଟିଏ। ପି ରୁ କେତେଟା ନେବା? ତିନିଟା। ଡି ରୁ କେତେଟା ନେବା? ଦୁଇଟା। ଟୋଟାଲ କେତେଟା ହେଲା? ଛଅଟା। ତ ଛଅଟା ଆମକୁ ନ୍ୟୁ ଅରବିଟାଲ ମିଳିବ। ଏଇ ଛଅଟାକୁ ମୁଁ କ'ଣ କଲି? ମିକ୍ସିଂ କରିଦେଲି। ମିକ୍ସିଂ କଲା ପରେ ପୁଣି ଛଅଟା କ'ଣ ହବ? ନ୍ୟୁ ତିଆରି ହେଇଯିବ। ଯେତେବେଳେ ନ୍ୟୁ ତିଆରି ହେବ, କ'ଣ ହବ? 6 sp3 d2 hybrid orbital, 6 sp3 d2 hybrid orbitals. ତ ଏଇ ହାଇବ୍ରିଡ ଅରବିଟାଲ ତିଆରି ହେଲା ପରେ ନେକ୍ସଟ ଆମେ କ'ଣ କରିବା? ଏଇଟା ବଣ୍ଡେଡ ଆଟମଟା କିଏ? ଫ୍ଲୋରିନ୍। ବଣ୍ଡେଡ ଆଟମଟା କିଏ? ଫ୍ଲୋରିନ୍। ତ ଫ୍ଲୋରିନ୍ ଆଟମିକ ନମ୍ବର କେତେ? 1s2, ହଁ କି ନାହିଁ? ତାପରେ 2s2, 2p x2, 2p y2, 2p z1। ଆରେ ହଁ କି ନାହିଁ? ତାହେଲେ ଏଇ ଫ୍ଲୋରିନ୍ର ପି ଘରରେ କେତେଟା? ପି ଘରେ ଗୋଟିଏ, ଦୁଇଟା, ତିନିଟା। ଏଥିରେ ଦୁଇଟା ଇଲେକ୍ଟ୍ରନ ଅଛି, ଏଥିରେ ଦୁଇଟା, ଏଥିରେ ଗୋଟିଏ, ହଁ ନାଇଁ? ଯେଉଁମାନେ ଅନପେୟାର୍ଡ ଅଛି, ସେମାନେ କ'ଣ ଚାହିଁବେ? ପେୟାରିଂ ହେବା ପାଇଁ ଚାହିଁବେ। ଆରେ ହଁ ନାଇଁ? ତାହେଲେ ଏଇଥିରୁ ଆମେ ଜାଣିଲେ, କ'ଣ ଜାଣିଲେ ଯେ ସଲଫର କେତେଟା ଅନପେୟାର୍ଡ? ଛଅଟା। ଆଉ ଛଅଟା ବି କ'ଣ? ହାଇବ୍ରିଡ ଅରବିଟାଲ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ସଲଫର, ଏଇ ସଲଫର ଆମର 6, 1, 2, 3, 4, 5, 6, ୟା ନା sp3 d2, sp3 d2, sp3 d2। ଆମକୁ ହାଇବ୍ରିଡ ଅରବିଟାଲ ମିଳିଲା, ହଁ ନାଇଁ? ଆଉ ଏଭ୍ରି ହାଇବ୍ରିଡ ଅରବିଟାଲ କ'ଣ ଥିଲା? ଗୋଟେ ଗୋଟେ ଇଲେକ୍ଟ୍ରନ ରହ କି ନାଇଁ? ଗୋଟେ ଗୋଟେ ଇଲେକ୍ଟ୍ରନ ଥିଲା। ବର୍ତ୍ତମାନ ଫ୍ଲୋରିନ୍ କେତେଟା ଅଛି ଆମର? ଛଅଟା। ଆଉ ଏଭ୍ରି ଫ୍ଲୋରିନ୍ କୋଉ ଘର? ଜେଡ୍ ଘର ଅଛି ଅନପେୟାର୍ଡ। ତାହେଲେ ଆମେ ଫ୍ଲୋରିନ୍ କେତେଟା ବନେଇବାକୁ ପଡ଼ିବ? ଛଅଟା ବନେଇବାକୁ ପଡ଼ିବ। ଇଏ କ୍ଲକୱାଇଜ ମାନେ ଆଣ୍ଟି କ୍ଲକୱାଇଜ ରହିବ।
ହେଲା, ଛଅଟା ହେଇଗଲା। ଦେଖ, ଇଏ ୟା ସହିତ ଏଇ ସଲଫର ହାଇବ୍ରିଡ ଅର୍ବିଟାଲ ୟା ସହିତ ଓଭରଲାପିଂ କରିନା କୋଉ ବଣ୍ଡ କରିବ? ସିଗ୍ମା। ଇଏ ୟା ସହିତ ଓଭରଲାପିଂ କରିନା କୋଉ ବଣ୍ଡ କରିବ? ସିଗ୍ମା। ଇଏ ୟା ସହିତ ଓଭରଲାପିଂ କରିନା କୋଉ ବଣ୍ଡ କରିବ? ସିଗ୍ମା। ଇଏ ୟା ସହିତ ଓଭରଲାପିଂ କରିନା କ'ଣ କରିବ? ସିଗ୍ମା। ଇଏ ୟା ସହିତ ଓଭରଲାପିଂ କରିନା କୋଉ ବଣ୍ଡ କରିବ? ସିଗ୍ମା। ଇଏ ୟା ସହିତ ଓଭରଲାପିଂ କରିନା କୋଉ ବଣ୍ଡ କରିବ? ସିଗ୍ମା। ହେଲା। ତ ଏମିତି ଆମର କେତେଟା ସିଗ୍ମା ବଣ୍ଡ ତିଆରି ହେଲା? ଛଅଟା। ଯୋଉ ଛଅଟା ସିଗ୍ମା ବଣ୍ଡ ତିଆରି ହେଲା, ତ ଏଠି କିଛି ଲୋନ୍ ପେୟାର ନାହିଁ ନା, ତ ସବୁତିକ କ'ଣ ଅଛି? Bond pair. ତାହେଲେ ସଲଫର ରହିବ ସେଣ୍ଟରରେ, ହଁ ନାଇଁ? ତ ଫ୍ଲୋରିନ୍ କ'ଣ କରିବ? ଫ୍ଲୋରିନ୍ ଛଅଟା ଆମର, ଛଅଟା ଫ୍ଲୋରିନ୍ ହେଲା। ହେଲା, ଇଏ ହେଇଗଲା ଆମର କ'ଣ? ଅକ୍ଟାହେଡ୍ରାଲ ସେପ୍। କୋଉ ସେପ୍ ହେଇଗଲା ଆମର? ଅକ୍ଟାହେଡ୍ରାଲ। ଛଅଟା ବଣ୍ଡ ପେୟାର ହେଇଗଲା, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଇଟା ଏକା ବଣ୍ଡ ପେୟାର ନୁହେଁ, ଜଷ୍ଟ ତାକୁ ଆମେ ଜଏଣ୍ଟ କନା ଦେଖା ହଉଛି ଦେ ଏମିତିଆ ଏଇ ଟାଇପ୍ର ସେପ୍ଟା ଅକ୍ଟାହେଡ୍ରାଲ ସେପ୍, ବୁଝିପାରିଲ ନାହିଁ? ଏଇଟା ହେଲା ତମର bond pair, bond pair, bond pair, bond pair, bond pair, bond pair, ବୁଝିହେଲା? ତ ଛଅଟା ବଣ୍ଡ ପେୟାର ଯୋଉଟା ହେଲା ତମର ଅକ୍ଟାହେଡ୍ରାଲ ଜିଓମେଟ୍ରି। ନେକ୍ସଟ ହାଇବ୍ରିଡାଇଜେସନ ଯୋଉଟା କି ଆମେ ଡିସ୍କସନ କରିବା, ଲାଷ୍ଟ ୱାନ୍ ହାଇବ୍ରିଡାଇଜେସନ। ଦେଖ, ଲାଷ୍ଟ ୱାନ୍ ହାଇବ୍ରିଡାଇଜେସନ ହେଲା ଯୋଉଟା କି D2 D2 sp3। ଦେଖ, D2 sp3 ହାଇବ୍ରିଡାଇଜେସନରେ ଡିଟା ଆମର ଇନର ନା ଆଉଟର? ଇନର। ତ ଇନର କେସରେ ମୁଁ କ'ଣ କହିଥିଲି? N minus 1 D2 ns np3, ଏଇଟା ହବ ବୋଲି କହିଥିଲି ମୁଁ, ହଁ ନାଇଁ? ଦେଖ, ଏଇଟା କ'ଣ ନେବା ଆମେ? ଡିରୁ ନେବା। କ'ଣ ନେବା? ଡିରୁ ଦୁଇଟା ନେବା। କ'ଣ କ'ଣ ନେବା? ଡି ଜେଡ୍ ସ୍କୋୟାର, ଆଉ କ'ଣ ନେବା? D x square, D x square, y square। ତାପରେ ଏସ୍ ରୁ ଗୋଟେ ନେବା, ପି ରୁ ତିନିଟା ନେବା, ହଁ ନାଇଁ? ଟୋଟାଲ ଆମେ କେତେଟା ନେଲେ? ଛଅଟା। ଟୋଟାଲ କେତେଟା ଆମେ ନେଲେ? ଛଅଟା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ନ୍ୟୁ କେତେଟା ଆମକୁ ମିଳିବ? ଛଅଟା। ଯୋଉ ଛଅଟା ମିଳିବ ତା ନାଁ କ'ଣ ହବ? ଅକ୍ଟାହେଡ୍ରାଲ ସେପ୍। ତ କେମିତି ହବ? ହେଲା, ଏଇଟା ହେଲା ତମର ଅକ୍ଟାହେଡ୍ରାଲ ସେପ୍, ବୁଝିହେଉଛି? ତ ଅକ୍ଟାହେଡ୍ରାଲ ସେପ୍ରେ ୟା ନାଁ କ'ଣ ହେଇଯିବ? sp3 ଯୋଉ ସରି D2 sp3, D2 sp3। ତ ଏଭ୍ରି ନାଁ କ'ଣ ହେଇଥିବ? D2 sp3। ତ ଆମକୁ କେତେ ମିଳିବ? ଛଅଟା D2 sp3 hybrid orbital ମିଳିବ, ବୁଝି ହେଉଛି? ଦେଖ, ଏଇଥିରେ ୟା ଯେତେ ଆମେ ଏକ୍ଜାମ୍ପଲ ନେବା, ମୁଁ ଏକ୍ଜାମ୍ପଲ ନେଉଛି MnCN whole 6 4 minus। ଦେଖିଲେ, ଏଇଟା ଗୋଟେ ସିମ୍ପଲ ମଲିକୁଲ ନା କମ୍ପ୍ଲେକ୍ସ କମ୍ପାଉଣ୍ଡ? କମ୍ପ୍ଲେକ୍ସ କମ୍ପାଉଣ୍ଡ କହିଥିଲି ଯେ କମ୍ପ୍ଲେକ୍ସ କମ୍ପାଉଣ୍ଡ କେମିତି ଜାଣିବ? ସ୍କୋୟାର ବ୍ରାକେଟ ଥିବ, ସ୍କୋୟାର ବ୍ରାକେଟର ଷ୍ଟାର୍ଟିଂରେ ଥିବ ସେଣ୍ଟ୍ରାଲ ମେଟାଲ ଆଟମ୍, ଆଉ ତା ସହିତ ଯିଏ ଥିବ ତାକୁ ଆମେ କ'ଣ କହିବା? ଲିଗାଣ୍ଡ। କ'ଣ କହିବା? ଲିଗାଣ୍ଡ। ତ ଲିଗାଣ୍ଡରେ ମୁଁ କ'ଣ କହିଥିଲି? ତିନିଟା ଲିଗାଣ୍ଡ କଥା କହିଥିଲି, CO, NO ଆଉ ଗୋଟେ ହେଲା CN। CO କ'ଣ? CO, CO ଗୋଟେ, CN ଗୋଟେ, ଆଉ ଗୋଟେ NO, CN minus, CO, CN minus, NO, ଏ ତିନିଟା ଆମର ଗୋଟେ ଷ୍ଟ୍ରଙ୍ଗ ଲିଗାଣ୍ଡ। ଯଦି ଷ୍ଟ୍ରଙ୍ଗ ଲିଗାଣ୍ଡ ଥିବ ତ ଡିଟା କ'ଣ ହବ? ନିହାତି ଇନର। ଡିଟା କ'ଣ ହବ? ଇନର, ଯୋଉଟାକି ଆମର ହାଇବ୍ରିଡେସନ ହବ D2sp3 ହେଲା। ଏଠି ଯେହେତୁ CN ଟା ଷ୍ଟ୍ରଙ୍ଗ ଲିଗାଣ୍ଡ ଅଛି, ଡିଟା କ'ଣ ହବ? ଇନର। ବୁଝିଲ ନା? କ'ଣ ହବ? D2sp3। ଦେଖ ତ, ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ କେସ୍ରେ ଏଇ ସେଣ୍ଟ୍ରାଲ ମେଟାଲ ଆଟମର କ'ଣ ବାହାର କରିବା? ଅକ୍ସିଡେସନ ଷ୍ଟେଟ୍। କ'ଣ ବାହାର କରିବା? Oxidation state. Oxidation means କ'ଣ? Loss of electron. ଯେ ସେଣ୍ଟ୍ରାଲ ମେଟାଲ ଆଟମ ଯେଉଁ କମ୍ପ୍ଲେକ୍ସ କମ୍ପାଉଣ୍ଡ ତିଆରି କରିଛି, ସେଇ କମ୍ପ୍ଲେକ୍ସ କମ୍ପାଉଣ୍ଡ ପାଇଁ ସେ ସେଣ୍ଟ୍ରାଲ ମେଟାଲ ଆଟମଟା କେତେ ଇଲେକ୍ଟ୍ରନ୍ ଲସ୍ କରିଛି ଆମେ ଦେଖିବା। ତ ୟାର ଆମକୁ ଅକ୍ସିଡେସନ ଷ୍ଟେଟ୍ ଯେହେତୁ ବାହାର କରିବା, ଆମକୁ ୟାର ଜଣା ନାହିଁ, ତ ୟାକୁ ନେବା ଆମେ କେତେ? ଏକ୍ସ। ବର୍ତ୍ତମାନ ମୁଁ ଏଇ ଆମର CN ଦେଖିଲେ କେତେଟା ଅଛି? CN କେତେଟା ଅଛି? ଛଅଟା, 6 ଲେଖିଲି। CN ଯେହେତୁ ଛଅଟା, ଛଅଟା ଲେଖିଲି। ଆଉ ମୁଁ ଲେଖିଥିଲି କ'ଣ? CN minus ଲେଖିଥିଲି କି? ତାହେଲେ ଏଭ୍ରି CN ର ଚାର୍ଜଟା କେତେ? -1। ଏଭ୍ରି CN ର ଚାର୍ଜଟା କେତେ? -1। ତାହେଲେ ଗୋଟିଏ CN ର ଚାର୍ଜଟା ହେଲା -1। ଛଅଟା CN ର ଚାର୍ଜ କେତେ ହେବ? 6 ଇଣ୍ଟୁ -1 ଇକ୍ୱାଲ। ମୁଁ କ'ଣ କହିଥିଲି? ଏଇଟା ମାଇନସ୍ ଥିଲେ ମାଇନସ୍ ଲେଖିବ, ପ୍ଲସ୍ ଥିଲେ ପ୍ଲସ୍ ଲେଖିବ, କିଛି ନଥିଲେ ଜିରୋ ଲେଖିବ। ତ ଏଇଟା କେତେ ଅଛି? -4, ହଁ ନାଇଁ? ତ ଏଇଟା କେତେ ହେବ? ଏକ୍ସ, ଇଏ ଗଲା -6, ଇଏ ଗଲା -4। ତ ଏକ୍ସ, ଏଇ -6ଟା ପି ଗଲେ କ'ଣ ହେଇଯିବ? +6। ତ କେତେ ରହିବ? -4 ପ୍ଲସ୍ 6 କେତେ ହେଇଯିବ? +2 ହେଲା। ବୁଝିହେଉଛି? ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଏଇ ଯୋଉ ଏଇଟା ଏମ୍ ନା କ'ଣ? ମାଙ୍ଗାନିଜ, ହଁ ନାଇଁ? ତ ମାଙ୍ଗାନିଜରେ ତମର କ'ଣ ଅଛି ନା +2 ଷ୍ଟେଟ୍ରେ ଅଛି। କୋଉ ଷ୍ଟେଟ୍ରେ ଅଛି? +2। ମାନେ ସେ +2 ମାନେ ଦୁଇଟା ଇଲେକ୍ଟ୍ରନ୍ କ'ଣ କରିଛି? ଲସ୍ କରିଦେଇଛି। ଦୁଇଟା, କେତେ ଇଲେକ୍ଟ୍ରନ୍ ଲସ୍ କରିଛି? ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଛି। ତାର ଅକ୍ସିଡେସନ ଷ୍ଟେଟ୍ରେ ଯେତିକି ଆସିବ, ତ ସେ ସେତେଟା ଇଲେକ୍ଟ୍ରନ୍ କ'ଣ କରିଥିବ? ଲସ୍ କରିଥିବ। ବୁଝିହେଉଛି? ଯଦି ଆମେ ଦେଖିବା ମାଙ୍ଗାନିଜ କେସ୍ରେ, ମାଙ୍ଗାନିଜ ତମେ କ'ଣ ଜାଣିଛ ଦେ ମାଙ୍ଗାନିଜର ଆଟମିକ ନମ୍ବର 25, ହଁ ନାଇଁ? ଆଟମିକ ନମ୍ବର କେତେ? 25। ମୁଁ କହିଥିଲି ଦେ ତମେ 30 ଯାକେ ମନେ ରଖିବାର ଅଛି, ହଁ ନାଇଁ? ଯେତେବେଳେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ପଢ଼େଇଥିଲି। ତ ମାଙ୍ଗାନିଜ ଆଟମିକ ନମ୍ବର 25, ତ କେତେ ହେବ? ଆର୍ଗନ 18, 3d5 4s2। ଏଟା ବି ନାଇଁ କହିଲ? ତ ମାଙ୍ଗାନିଜର ଇଲେକ୍ଟ୍ରନ କନଫିଗରେସନ କ'ଣ ହବ? ଆର୍ଗନ 18, 3d5 4s2। ଦେଖିଲ, ଆମ 25 ହେଲା କି ନାହିଁ କହିଲ? 18 କେତେ ହେଲା? 23, 25 ହେଲା। ଦେଖ, ଏଇଟା ଦେଖିଲ, ଏନ୍ ଟାର ହାଏଷ୍ଟ କେତେ ଅଛି? 4। ଏନ୍ ହାଏଷ୍ଟଟା କେତେ ଅଛି? 4। ତାହେଲେ 4 ଅଛି ମାନେ 4s ଅଛି, 4s ଅଛି। ତାହେଲେ କ'ଣ ଥିବା ଦରକାର? 4p। 4p ରେ କିଛି ଇଲେକ୍ଟ୍ରନ୍ ନାହିଁ। ଆମର 4s ଯାକେ ଯାଉଛି, ତାହେଲେ 4p ଯାକେ ଯାଇନା ନା, କିନ୍ତୁ ଆମେ 4p ନେବାକୁ ପଡ଼ିବ। କ'ଣ ପାଇଁ 4p ନେବାକୁ ପଡ଼ିବ? ଯେହେତୁ ଆମର ଏନ୍ ଏସ୍ ଯାହା ଏସ୍ ପାଖରେ ଏନ୍ ର ଭ୍ୟାଲୁ ଯାହା ଥିବ, ପି ପାଖରେ ବି ତାର ଭ୍ୟାଲୁ ସେଇଆ ଥିବ। ତ ଯେହେତୁ ଏସ୍ ପାଖ ମାନେ ଏସ୍ ପାଖରେ 4 ଅଛି, ପି ପାଖରେ ବି କ'ଣ ଥିବା ଦରକାର? 4 ଥିବା ଦରକାର। ଆରେ ହଁ କି ନାହିଁ? ପୁଣି ସେଥିରେ ଇଲେକ୍ଟ୍ରନ୍ ନାହିଁ ମାନେ ଆମେ କ'ଣ ଲେଖିବା? ଜିରୋ। କିନ୍ତୁ n minus 1 ମାନେ 4ଟା, ଯଦି ଏଇଟା 4 ହେଲା, ତାହେଲେ ଏଇଟା n minus 1ଟା କେତେ ହେବ? 3 ହେବ। ତ 3d ଅଛି ଅଲରେଡ଼ି। ହେଲା, ବୁଝିହେଉଛି? ତ ଏଥିରୁ ଆମେ ଜାଣିଲେ ଦେ ନା ଡି ରେ 1, 2, 3, 4, ପାଞ୍ଚଟା ଅରବିଟାଲ, ପାଞ୍ଚଟା ଅରବିଟାଲ, ଏଭ୍ରି ଅରବିଟାଲରେ ଗୋଟେ ଗୋଟେ ଇଲେକ୍ଟ୍ରନ ରହିବ। ତାପରେ ଏସ୍ ରେ ରହିବ ଦୁଇଟା, ପି ର ତିନିଟା ଅରବିଟାଲ, କିଛି ଇଲେକ୍ଟ୍ରନ ନାହିଁ। କିନ୍ତୁ ଦେଖିଲ, ଏଇ କମ୍ପ୍ଲେକ୍ସ କମ୍ପାଉଣ୍ଡରେ ମାଙ୍ଗାନିଜ ଅଛି ନା ମାଙ୍ଗାନିଜ 2+ ଅଛି? ମାଙ୍ଗାନିଜ 2+, ହଁ ନାଇଁ? କ'ଣ ପାଇଁ? ସେ ଦୁଇଟା ଇଲେକ୍ଟ୍ରନ ଲସ୍ କରି ଦେଇଛି। ତ ତମର ଏଇ କମ୍ପ୍ଲେକ୍ସ କମ୍ପାଉଣ୍ଡରେ କ'ଣ ଅଛି? ଏଇ କମ୍ପ୍ଲେକ୍ସ କମ୍ପାଉଣ୍ଡରେ ତମର ଅଛି ମାଙ୍ଗାନିଜ 2+। ତ ମାଙ୍ଗାନିଜ 2+ କୁ ଆମେ ଲେଖିବା? ମାଙ୍ଗାନିଜ 2+। 2+ ମାନେ କ'ଣ ନା ଯେତେଟା ପଜିଟିଭ ଚାର୍ଜ ହେଇଥିବ, ସେ ସେତେଟା କ'ଣ କରିଥିବ? ଇଲେକ୍ଟ୍ରନ ଲସ୍ କରିଥିବ। ତ ଏଇଟା ଇଲେକ୍ଟ୍ରନ କେତେଟା ଲସ୍ କରିଛି? ଦୁଇଟା ଇଲେକ୍ଟ୍ରନ ଲସ୍ କରିଛି। କୋଉଠୁ ଇଲେକ୍ଟ୍ରନ ଦୁଇଟା ଲସ୍ କରିଥିବ? ତାର ଆଉଟର ମୋଷ୍ଟ ଅରବିଟାଲରୁ। ଆଉଟର ମୋଷ୍ଟ ଅରବିଟାଲ କୋଉଟା? ଏଇଟା। ଏଇଟା ଦୁଇଟା ଇଲେକ୍ଟ୍ରନ ଅଛି, ଏଇ ଦୁଇଟା ଇଲେକ୍ଟ୍ରନ ଲସ୍ କରିଦେଇଥିବ। ତ କ'ଣ ହବ? ଆର୍ଗନ 18, 3d5 4s 0, 4p 0। ତାହେଲେ ଡି ର ପାଞ୍ଚଟା ଅରବିଟାଲ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଭ୍ରି ହାଇବ୍ରିଡ ଅରବିଟାଲରେ ଗୋଟେ ଗୋଟେ ଇଲେକ୍ଟ୍ରନ ଅଛି। ନାଇଁ, ସରି, ଏଭ୍ରି ଅରବିଟାଲରେ ଗୋଟେ ଗୋଟେ ଇଲେକ୍ଟ୍ରନ ଅଛି। ଏଥିରେ କିଛି ନାହିଁ ନା? ଏଥିରେ କିଛି ଇଲେକ୍ଟ୍ରନ ନାହିଁ ନା? ଦେଖିଲେ ଆମେ କୋଉ ହାଇବ୍ରିଡେସନ ପଢୁଛନ୍ତି? D2sp3।
ତାହେଲେ ଆମେ ଡି ରୁ କେତେଟା ନେବା? ଦୁଇଟା। ଏସ୍ ରୁ କେତେଟା ନେବା? ଗୋଟିଏ। ପି ରୁ ତିନିଟା। ମୁଁ କ'ଣ କହିଥିଲି? In case of simple molecule ତମର ସେଣ୍ଟର ଆଟମ ସହିତ ଯେତେଟା ବଣ୍ଡେଡ ଆଟମ ଥିବ, ସେଣ୍ଟର ଆଟମର ସେତେଟା କ'ଣ ଥିବ? ହାଇବ୍ରିଡ ଅର୍ବିଟାଲ ସେତେଟା କ'ଣ ଥିବ? ଅନପେୟାର୍ଡ ଥିବ। କ'ଣ ଥିବ? ହାଇବ୍ରିଡ ଅର୍ବିଟାଲ କ'ଣ ଥିବ? ଅନପେୟାର୍ଡ ଥିବ, ହଁ ନାଇଁ? କିନ୍ତୁ in case of complex compound centre ଆଟମରେ ଯେତେଟା ଲିଗାଣ୍ଡ ଥିବ, ସେଣ୍ଟର ଆଟମ ସହିତ ଯେତେଟା ଲିଗାଣ୍ଡ ଥିବ, ଦେଖିଲ ଲିଗାଣ୍ଡ କେତେଟା ଅଛି? ଛଅଟା। ତାହେଲେ ଲିଗାଣ୍ଡ ଛଅଟା ଥିବ ମାନେ ତ ସେଣ୍ଟର ଆଟମର ଯେଉଁ ଆମେ ହାଇବ୍ରିଡ ଅର୍ବିଟାଲ ତିଆରି କରିବା, ଛଅଟା ଯାକ କ'ଣ ଥିବା ଦରକାର? ଭାକେଣ୍ଟ ଥିବା ଦରକାର। କ'ଣ ଥିବା ଦରକାର? ଭାକେଣ୍ଟ, ହଁ ନାଇଁ? ଭାକେଣ୍ଟ ଥିଲେ ସେଇ ଭାକେଣ୍ଟଟାକୁ କିଏ ଫିଲ୍ଅପ୍ କରିବ? ଲିଗାଣ୍ଡ ଫିଲ୍ଅପ୍ କରିବ। କିଏ ଫିଲ୍ଅପ୍ କରିବ? ଲିଗାଣ୍ଡ ଫିଲ୍ଅପ୍ କରିବ। କ'ଣ ପାଇଁ ନା ଏଭ୍ରି ଲିଗାଣ୍ଡର କାପାସିଟି କେତେ ଥାଏ? ଦୁଇଟା ଇଲେକ୍ଟ୍ରନ୍ ଦେଇପାରିବ। ଏଭ୍ରି ଲିଗାଣ୍ଡ କେତେ ଇଲେକ୍ଟ୍ରନ୍ ଦେଇପାରିବ? ଦୁଇଟା ଇଲେକ୍ଟ୍ରନ୍ ଦେବ। ବୁଝି ହେଉଛି? ତ ଏଇଠି କ'ଣ ହବ ଆମର? ଯେହେତୁ ଡି ରୁ ଦୁଇଟା ଦରକାର, ଦେଖନ୍ତୁ ଡି ର ଦୁଇଟା ଭାକେଣ୍ଟ ଅଛି କି ନାହିଁ? ନା ଅଛି ଦୁଇଟା ଭାକେଣ୍ଟ। ଡି ରୁ ଆମେ ଦୁଇଟା ନେବା, କିନ୍ତୁ ଡି ରୁ ଦୁଇଟା ଭାକେଣ୍ଟ ଅଛି କି ନାହିଁ? ନା। କିନ୍ତୁ ଏସ୍ ରୁ ଗୋଟେ ନେବାର ଅଛି, ଏସ୍ ରୁ ଗୋଟେ ଭାକେଣ୍ଟ ଅଛି। ପି ରୁ ତିନିଟା ନେବା ଅଛି, ପି ରୁ ତିନିଟା ଭାକେଣ୍ଟ ଅଛି, କିନ୍ତୁ ଡି ର ଦୁଇଟା ଭାକେଣ୍ଟ ନାହିଁ ନା। କିନ୍ତୁ ଏଇଟା ଆମର ଷ୍ଟ୍ରଙ୍ଗ ଲିଗାଣ୍ଡ ଅଛି ନା ୱିକ୍ ଲିଗାଣ୍ଡ ଅଛି? Strong ligand. ତ ଷ୍ଟ୍ରଙ୍ଗ ଲିଗାଣ୍ଡର କାମ କ'ଣ? ଯେଉଁମାନେ ଅନପେୟାର୍ଡ ଥିବେ ସେମାନଙ୍କୁ କ'ଣ କରିବ? ପେୟାରିଂ କରିବ। ଷ୍ଟ୍ରଙ୍ଗ ଲିଗାଣ୍ଡର କାମ କ'ଣ? ଯେଉଁମାନେ ଅନପେୟାର୍ଡ ଥିବ ସେମାନଙ୍କୁ କ'ଣ କରିବ? ପେୟାରିଂ କରିବ। ତାହେଲେ ଯେତେବେଳେ Mn2+ CN- strong ଲିଗାଣ୍ଡକୁ ଆପ୍ରୋଚ୍ କରିବ, ତମ ଲେଖା ହେଇଛି ତମ ନୋଟ୍ରେ, ହେଲା। ତ ସେ Mn2+ ଯେତେବେଳେ CN- 2+ କୁ CN- କୁ ଯେତେବେଳେ ସେ ଆପ୍ରୋଚ୍ କରିବ, ସେତେବେଳେ କ'ଣ ହବ? ଏଇ ଡି ର ଅନପେୟାର୍ଡ ଇଲେକ୍ଟ୍ରନ ଗୁଡ଼ିକ କ'ଣ ହେଇଯିବେ ନା ଆର୍ଗନ 18। ତାପରେ କ'ଣ ହେଇଯିବ? ଏଇ ଡି ର ଅନପେୟାର୍ଡ ଇଲେକ୍ଟ୍ରନ ଗୁଡ଼ିକ କ'ଣ ହେଇଯିବେ? ପେୟାରିଂ ହେଇଯିବେ। କ'ଣ ହେଇଯିବେ? ପେୟାରିଂ। ତ ଏଇ ଇଲେକ୍ଟ୍ରନ ଏଠିକି ଆସିନା କ'ଣ କରିବ? ପେୟାରିଂ। ଏଇ ଇଲେକ୍ଟ୍ରନ ୟା ପାଖକୁ ଆସିନା ହବ ପେୟାରିଂ। ଆଉ ଗୋଟେ ଇଲେକ୍ଟ୍ରନ ପେୟାରିଂ ହେଇପାରିବ ନାହିଁ। କ'ଣ ପାଇଁ? ଟୋଟାଲ କେତେଟା ଅଛି? ପାଞ୍ଚଟା। ଦେଖ, ଇଏ ଯାଇନା ୟାକୁ ପେୟାରିଂ କଲା, ଇଏ ଯାଇନା ୟାକୁ ପେୟାରିଂ କଲା। ତ ୟାକୁ ପେୟାରିଂ କରିବା ପାଇଁ କି ଆଉ ଇଲେକ୍ଟ୍ରନ ଅଛି କି ନାଇଁ ନା। ତ ଇଏ ପେୟାରିଂ ହେଇପାରିବ ନାହିଁ। ବୁଝି ହଉଛି? ତ ଇଏ ହିଁ ରହିଗଲା। ତାପରେ ଇଏ ରହିଗଲା ଏସ୍, ଇଏ ରହିଗଲା ପି। ଦେଖିଲ ଆମେ କୋଉ ହାଇବ୍ରିଡେସନ ପଢୁଛନ୍ତି? D2sp3। ଦେଖିଲ ଡି ରୁ ଦୁଇଟା ଭାକେଣ୍ଟ ଅଛି, ଏସ୍ ରୁ ଗୋଟିଏ, ପି ରୁ ତିନିଟା। ଟୋଟାଲ କେତେଟା ହେଲା? 1 2 1 2 3 4 5 6। ତ ଆମକୁ ଛଅଟା ନ୍ୟୁ ମିଳିବ, ସିକ୍ସ ନ୍ୟୁ ଅର୍ବିଟାଲ୍ସ, ଯାହା ନାଁ କ'ଣ ହବ? D2sp3 hybrid orbital ହେଲା। 6 D2sp3 hybrid orbitals. ଦେଖ, ନେକ୍ସଟ କ'ଣ ହେଲା? ମାଙ୍ଗାନିଜ 2+ ର ଫାଇନାଲି ଆମର କ'ଣ ହେଲା ନା ଆର୍ଗନ 18 ରହିଲା। ତାପରେ 1 2 3 ଏ ତିନିଟାକୁ ଆମେ ସେପାରେଟ କରିଦେବା। ତାପରେ 1 2 3 4 5 6, ଛଅଟା ଆମକୁ ନ୍ୟୁ ମିଳିଲା। 1 2 3 4 5 6। ଏଭ୍ରି ନାଁ କ'ଣ? D2sp3, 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 D2sp3 ହେଲା। ତ ଏଠି ଦେଖିଲ ଛଅଟା ଆମକୁ ହାଇବ୍ରିଡ ଅର୍ବିଟାଲ ମିଳିଗଲା। ସେଇ ଛଅଟା ହାଇବ୍ରିଡ ଅର୍ବିଟାଲ ନାଁ କ'ଣ ହେଲା? D2sp3। ଦେଖିଲ ଛଅଟା ଯାକ ହାଇବ୍ରିଡ ଅର୍ବିଟାଲ କ'ଣ ଅଛି? ଭ୍ୟାକେଣ୍ଟ ଅଛି କି? ହଁ। ଆଉ ଏଭ୍ରି ହାଇବ୍ରିଡ ଅର୍ବିଟାଲ ମାକ୍ସିମମ୍ କେତେଟା ରହିପାରିବ? ଦୁଇଟା। ସେଇ ଦୁଇଟା ଇଲେକ୍ଟ୍ରନ କିଏ ଦବ? ଲିଗାଣ୍ଡ। କିଏ ଦବ? ଲିଗାଣ୍ଡ। ଏଠି ଲିଗାଣ୍ଡଟା କିଏ? CN। କିଏ? CN। ତାହେଲେ CN- ଆମର କେତେଟା ଅଛି? ଛଅଟା ଅଛି। ଏଭ୍ରି CN- କ'ଣ କରିବେ? ଦି ଦିଟା ଇଲେକ୍ଟ୍ରନ ଏଭ୍ରି ଭ୍ୟାକେଣ୍ଟ ଅର୍ବିଟାଲକୁ ଦେବେ। ଆରେ yes no?
ହେଲା। ଛଅଟା ଯାକ ଆମର କ'ଣ କରିବ? ଛଅଟା ଲିଗାଣ୍ଡ ଛଅଟା ଭାକେଣ୍ଟ ଅରବିଟାଲକୁ କ'ଣ କରିବ? ଇଲେକ୍ଟ୍ରନ ଡୋନେଟ୍ କରିବ। ତ ଏଇଟା CN ଟା କ'ଣ? ଡୋନର। ଆଉ ତମର ହାଇବ୍ରିଡ ଅରବିଟାଲ କ'ଣ? ଆସେପ୍ଟର। ତ ଡୋନର ଆଉ ଆସେପ୍ଟର ଭିତରେ କୋଉ ବଣ୍ଡ ତିଆରି ହୁଏ? କୋଅର୍ଡିନେଟ ବଣ୍ଡ, ହଁ କି ନାହିଁ? ତ ସେମିତି ରହିଲା, ମାଙ୍ଗାନିଜ ରହିବ ସେଣ୍ଟରରେ, ମାଙ୍ଗାନିଜ ସେଣ୍ଟର ରହିଲା। ତାପରେ CN, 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 CN। କେତେଟା ଗଲା ଆମର? ଚାରିଟା। ଚାରିଟା କୋଅର୍ଡିନେଟ ବଣ୍ଡ ହେଲା। ଆଉ ଗୋଟିଏ CN, ଆଉ ଗୋଟିଏ CN। ଏମିତି କେତେଟା CN? ଛଅଟା। ଏଇ ସେପ୍ଟା କ'ଣ ହେଇଗଲା? ଅକ୍ଟାହେଡ୍ରାଲ ସେପ୍। କୋଉ ସେପ୍? ଅକ୍ଟାହେଡ୍ରାଲ। ତାପରେ ସ୍କୋୟାର ବ୍ରାକେଟ। ଦେଖିଲେ ଯେ ଚାର୍ଜ କେତେ ଅଛି? 4 ମାଇନସ୍। ତ ଆମେ ଲେଖିବା 4 ମାଇନସ୍। ହେଇଗଲା। ଇଏ ତମର ଥିଲା କ'ଣ? D2sp3। ତ ଏଇଥିରେ ତମର କ'ଣ ଏସବୁ ହାଇବ୍ରିଡାଇଜେସନ ରହିଲା। ତ ହାଇବ୍ରିଡାଇଜେସନ ତମର କ'ଣ ହେଲା? ଏଇଟାକୁ ତ ଭଲସେ ପଢ଼ିବ। ଏସବୁ ହାଇବ୍ରିଡାଇଜେସନ ତମର ସେକେଣ୍ଡ ଇୟରରେ ଫର୍ଦର ପୁଣି ତମେ ସେକେଣ୍ଡ ଇୟର କୋଅର୍ଡିନେସନ ଚାପ୍ଟର ଗୋଟେ ଅଛି, ଫର୍ଦର ପଢ଼ିବ, ଯୋଉଟାକି ରିକ୍ୱାର୍ଡ ହବ। ଯଦି ତମେ ଏବେଠୁ ବୁଝିଥିବ ତାହେଲେ ସେକେଣ୍ଡ ଇୟରରେ କିଛି ପ୍ରୋବ୍ଲେମ ହବନି, ବୁଝିହେଉଛି? ତ ତମର ହାଇବ୍ରିଡାଇଜେସନ ସରିଗଲା। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା VSEPR theory.